ଯେଉଁ କଳିଙ୍ଗ ବାରରେ କ'ଣ ଏମିତି ଘଟଣା, ସମ୍ପୂର୍ଣ୍ଣ ଘଟଣା ଟିକେ କହିବେ?
କାଲି ବିଳମ୍ବିତ ରାତ୍ରିରେ ଆମର ଯେଉଁ ଝାରସୁଗୁଡ଼ାର ଦୀପକ ସାହୁଙ୍କର ପୁଅ ଯେଉଁ ଅର୍ଜୁନ ସାହୁ ଅଛି ଆଉ ପୁରୁଣା ବସ୍ତିର ଯେଉଁ ଗୋଟେ ଛୋଟୁ ସିନ୍ଧିଆ, ତାଙ୍କର ଭିତରେ ଝଗଡ଼ା ହେଇଥିଲା ବସଷ୍ଟାଣ୍ଡରେ। ସେ ତାଙ୍କୁ ବନ୍ଧୁକ ବାହାର କରି ଜୀବନରେ ମାରିଦେବା ପାଇଁ ଗୋଡ଼େଇଲା। ଆଉ ତାପରେ ଏଇଟା ବସଷ୍ଟାଣ୍ଡରେ ଘଟଣା ପ୍ରଥମେ। ତାପରେ ସେମାନେ ଆସିଥିଲେ ଘଟଣାର ବୁଝାମଣା କରିବାକୁ କଳିଙ୍ଗ ବାରରେ। ତାପରେ ସେ ଅର୍ଜୁନ ସାହୁ ସହିତ ପୁଣି ତାଙ୍କର ବଚସା ହେଇଥିଲା। ଆଉ ସେ ଛୋଟୁ ସିନ୍ଦ୍ରିଆକୁ ଅର୍ଜୁନ ସାହୁ ଏବଂ ତାଙ୍କର ବାପା ଦୀପକ ସାହୁ ମିଶିକିରି 5-7 ରାଉଣ୍ଡ ତାକୁ ଫାୟାର କରିଥିଲେ। ତ ଏଥିରେ କେହି କ୍ୟାଜୁଆଲିଟି ହେଇନି। ଏ ସଂକ୍ରାନ୍ତରେ ଆମର ଝାରସୁଗୁଡ଼ା ସଦର ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି। ଆଉ ବସଷ୍ଟାଣ୍ଡ ଘଟଣାକୁ ନେଇକରି ଟାଉନ୍ ଥାନାରେ ମଧ୍ୟ କେସ୍ ରୁଜୁ କରାହେଇଛି ଆଉ କେସ୍ଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ତେବେ ଆଜ୍ଞା, କାହାକୁ ମାନେ ଆର୍ମସ ଆକ୍ଟରେ କାହାକୁ ଗିରଫ କରାଯିବାର ସମ୍ଭାବନା ଅଛି ନା କ'ଣ?
ନାଇଁ, ବର୍ତ୍ତମାନ ଦୁଇଟା କେସ୍ ରୁଜୁ ହେଇକରି ତଦନ୍ତ ପରିସରଭୁକ୍ତ ହେଇକରି ଅଛି। ଆଉ ଯାହାର ବି ଦୋଷ ଆସିବ, ଆପ୍ରୋପ୍ରିଏଟ୍ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ ଏପର୍ଯ୍ୟନ୍ତ କାହାରିକି ଏମିତି
ବର୍ତ୍ତମାନ ସୁଦ୍ଧା ଗିରଫ କାହାକୁ କରାହେଇନି।